ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କବିତା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି। ଚାଲନ୍ତୁ ଦେଖେଇବି କ'ଣ ଆମେ ବନେଇବା। ଚାଲନ୍ତୁ ରୋଷେଇ ଘରକୁ ଯିବା ଏବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ରୋଷେଇ ଘରକୁ ପଳେଇ ଆସିଲି ଆଉ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନ୍ୟୁ ଷ୍ଟାଇଲର ମାନେ ରେସିପିଟେ ବନେଇକି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା, ଆପଣମାନେ ଆମେ ବନେଇବା ସିମେଇ ଉପମା। ଏଠି ମୁଁ ଦେଖନ୍ତୁ ସିମେଇକୁ ଏମିତି ଭାଜିକି ରଖିଦେଇଛି, ଆଉ ଏଠି ଅଳ୍ପ ଗ୍ରୀନ୍ ମଟରକୁ ଛଡ଼େଇକି ରଖିଦେଇଛି। ଏଇଟା ଟମାଟୋ, ଏଇଟା ଟିକେ ରସୁଣ, ରସୁଣକୁ ଏମିତି କାଟିକି ରଖିଦେଇଛି, ଆଉ ଏଇଟା ପିଆଜ। ଚାଲନ୍ତୁ ବନେଇବା ସିମେଇ ଉପମା, ଗୋଟେ ନୂଆ ରେସିପି ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଏଥିରେ ତେଲ ଦେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତେଲ ଆମର ତାତିଗଲାଣି। ତାପରେ ମୁଁ ଏଠି ତେଲରେ ପିଆଜ ପକାଇଦେବି। ପିଆଜ ଆଉ ରସୁଣ ଏକା ସାଙ୍ଗରେ ପକାଇଦେବା। ପିଆଜଟି ଟିକେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଟିକେ ଏମିତି କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟି ଆମର ଲାଲ ହେଇଗଲାଣି। ଏଠି ଟମାଟୋ ପକାଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ ଆମେ ପକାଇଦେବା ହଳଦୀ ଆଉ କାଶ୍ମୀର ଚିଲି ପାଉଡ଼ର, ଆଉ ଟିକେ ମିଟ୍ ମସଲା, ଆଉ ଟିକେ ଚାଟ୍ ମସଲା। ଆଉ ତାପରେ ଟିକେ ପାଣି ଦେଇକି ଆମେ ୟାକୁ କଷିଦେବା। ଟିକେ ଲୁଣ ବି ପକାଇବା ସ୍ୱାଦ ଅନୁସାରେ। ମୁଁ ପକେଇନି, ମୁଁ ପକାଉଛି ଏବେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ନେଉଛି। ତାପରେ ଏ ମସଲାକୁ ଟିକେ ଆମେ ଭଲ ଭାବରେ କଷିଦେବା। ଏ ମସଲାଟା କଷି ହେବା ଭିତରେ ଗ୍ରୀନ୍ ମଟର ଯେଉଁ ରଖିଥିଲି ଏଥିରେ ପକାଇଦେବା ଟିକେ। ଗ୍ରୀନ୍ ମଟରଟା ଟିକେ ସିଝି ଯାଇଥିବ ଭଲ ଭାବରେ, ତା ସାଙ୍ଗରେ ମସଲା ସାଙ୍ଗରେ ସିଝିଯିବ। ଏଠି ଗରମ ମସଲା ବି ଟିକେ ପକାଇ ପାରିବେ। ଆପଣମାନଙ୍କ ପାଖରେ ଯଦି ଗରମ ମସଲା ଥିବ ତାହେଲେ ଗରମ ମସଲା ପକାଇବେ, ନ ପକାଇଲେ ବି ଚଳିବ, କିଛି କଥା ନାହିଁ। ହେଲେ ମୁଁ ଟିକେ ଗରମ ମସଲା ପକାଇ ନେଇଛି। ଦେଖନ୍ତୁ, ଏବେ ମୁଁ ମସଲାରେ ପାଣି ଦେଇଦେବି। ସିମେଇକୁ ଦେଖିକି ଆପଣ ପାଣି ଦେବେ। ମୁଁ ପାଣି ଦେଇଦେଇଛି। ଆଉ ପାଣି ଟିକେ ତାତିଗଲେ ଆମେ ସିମେଇରେ ପକାଇଦେବା। ଟିକେ ଘୋଡ଼େଇ ଦେଇଛି, ତାତିଗଲେ ସିମେଇକୁ ପକାଇକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାଣିଟି ମୋର ତାତିଗଲାଣି। ମୁଁ ଏବେ ଆକୁ ସିମେଇକୁ ଏଥିରେ ପକାଇ ଦେଉଛି। ସିମେଇକୁ ପକାଇକି ଏମିତି ଟିକେ ଗୋଳେଇଦେବା। ଗୋଳେଇ ଦେଇକି ଏଥିରେ ନୁହେଁ 10ରୁ 20 ମିନିଟ୍ ଏମିତି ଟିକେ ଢାଙ୍କୁଣୀରେ ଘୋଡ଼େଇ ଦେବା ସିମେଇଟି ସିଝିବା ପର୍ଯ୍ୟନ୍ତ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେବା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଏଇ ସିମେଇ ଉପମାଟା ବହୁତ ବଢ଼ିଆ ଲାଗେ। ମୁଁ ଖାଇଛି, କିନ୍ତୁ ବନେଇ ନଥିଲି ଆଗରୁ, ମୁଁ କେବେ ବନେଇ ନଥିଲି। ଆପଣମାନେ ବି ଥରେ ବନେଇକି ଟ୍ରାଏ କରିକି ମୋତେ କମେଣ୍ଟରେ କହିବେ କେମିତି ହେଲା, ଆପଣମାନଙ୍କର ଟେଷ୍ଟ କେମିତି ଲାଗିଲା। ଆମର 20 ମିନିଟ୍ ହେଇଯାଇଛି। ଆଉ ଦେଖନ୍ତୁ ସିମେଇ ଉପମାଟା କେତେ ସୁନ୍ଦର ଦେଖାଯାଉଛି।
ଆଉ ଏଥିରେ ଆମେ ଟିକେ ପକାଇଦେବା ଧନିଆ ପତ୍ର। ଏବେ ୟାକୁ ଏଠିକି ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ସିମେଇ ଉପମା। ଆପଣମାନେ ଥରେ ୟାକୁ ଘରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଫ୍ରେଣ୍ଡସ୍, ମୋର ପ୍ରସ୍ତୁତ ହେଇସାରିଛି ସିମେଇ ଉପମା। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଯାଇକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ସିମେଇ ଉପମା। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ କରିବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।